ବହୁତ ଭଲ ଲାଗୁଛି ମୋତେ, ମାନେ ବହୁତ ଭଲ ଲାଗେ। ମୁଁ ଏମିତି ବି ଆସେ। ଆଉ ଆଜି ଦିନଟା କାହିଁକି ନା ଆପଣମାନେ କନଫ୍ୟୁଜ୍ ଥିଲେ କି ବାହାଘର ଏଇସବୁ ନେଇକି, ସେଥିପାଇଁ ମୋତେ ଖୁସି ଲାଗୁଛି ଆପଣମାନେ ସମସ୍ତେ ଆସିଲେ, ବହୁତ ଭଲ ଲାଗୁଛି। ମୁଁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମାନେ ସିଏ ଆକ୍ଚୁଆଲି ନାଁ ତ ନେବା ଉଚିତ ନୁହେଁ ସ୍ୱାମୀର, ତ ସିଏ ଆଜି ପୁରା ସରପ୍ରାଇଜ୍ ଦେଲେ ମୋତେ। ଏଇଟା ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୋତେ କହିଲେ ଜଷ୍ଟ ପ୍ରିପେୟାର ହେଇଯାଅ, ଆମେ ଯିବା। ତ ମୁଁ ଯେତେବେଳେ ଏଇଠି ଆସିଲି, ମୁଁ ଦେଖିକି I am so happy that he has arranged such, ମାନେ ଆଜି ଦିନଟା ମାନେ ୟାଠୁ ସ୍ପେଶାଲ୍ ତ ମୋତେ ଲାଗୁନି କି କିଛି ହେଇପାରେ। So I am very happy. ମୁଁ ଆଜି ଆସିଲି, ଏମାନଙ୍କ ସାଙ୍ଗରେ ଦେଖା କରିଲି, ମିଶିଲି, ବହୁତ ଭଲ ଲାଗୁଛି, ଭାରି ଭଲ ଲାଗୁଛି। ଆକ୍ଚୁଆଲି ସେମିତି କିଛି ଫିଲ୍ ହେଇନି ମୋତେ। ମାନେ ମୁଁ ଯେତେବେଳେ ସେଇ ଘରକୁ ବି ଗଲି, ତାଙ୍କୁ ମାନେ ମୋ ଶ୍ୱଶୁର ଏତେ ବଡ଼ ଜଣେ ମାନେ ଲିଡର ହେଇକି ବି ମାନେ ସେମିତି କିଛି ମାନେ ମୋତେ ଫିଲ୍ ହେଇନି କି ମୁଁ କେଉଁ ପଲିଟିସିଆନ୍ ଘରେ ଯାଇଛି ନା ସେମାନେ ବି ମାନେ ଗୋଟେ ସେଲିବ୍ରିଟିକୁ ଘରେ ବୋହୂ କରିছে, କାହିଁକି ମୁଁ ବି ବହୁତ ନର୍ମାଲ୍ ସଦାବେଳେ ରୁହେ, ତ ଆପଣମାନେ ସଦାବେଳେ ଦେଖିଥିବେ। So I am normal, I'm a very common person in the common family. ମାନେ
ଆଗାମୀ ସମୟରେ ଆଉ ଫିଲ୍ମ ଜଗତରେ ରହିବେ ନା ଆଉ ମାନେ ଆସିବେନି?
ଏବେ ତ ଜଷ୍ଟ ନୂଆ ମାନେ ଲାଇଫ୍ ଷ୍ଟାର୍ଟ କରିଲି। ଏତେ ବର୍ଷ ତ 7 ବର୍ଷ ଧରିକି ତ ମାନେ ଇଣ୍ଡଷ୍ଟ୍ରିରେ କାମ କରିଲି। ଏବେ ଜଷ୍ଟ ନୂଆ ଟିକେ ମାନେ ଯାହା ବି ହଉ ବାହାଘର ପ୍ରୋସେସ୍ ଏଗୁলো ଟିକେ ଜାଣେ କେମିତି କ'ଣ ଓଡ଼ିଶାରେ ଏସବୁ ଦେଖେ, କରେ, ତାପରେ ନିଶ୍ଚୟ କରିବି, କାହିଁକି କରିବିନି? ସେଠି ମୋତେ କିଛି ବି ମନା କରିନି କି ମୁଁ ସିନେମା କରିପାରିବିନି ନା କ'ଣ, ସେମିତି କିଛି ନାହିଁ ସବୁ।